ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆଜି ଆମେ ଜାଣିବା ବିଦୁସ୍ମିତା ଓ ଅନୁଭବ ମହାନ୍ତିଙ୍କ ଝଗଡ଼ା ବିଷୟରେ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କୁ ବହୁତ କିଛି ଖରାପ କଥା କହନ୍ତି ବିଦୁସ୍ମିତା। ତ ବିଦୁସ୍ମିତା କହନ୍ତି କି ଅନୁଭବ ମହାନ୍ତି ଗୋଟିଏ ଅଭଦ୍ର ଲୋକ, ଯିଏ ସ୍ତ୍ରୀକୁ ସମ୍ମାନ ଦିଏ ନାହିଁ, ସେ କେବେ ମଣିଷ ନୁହେଁ ବୋଲି କହନ୍ତି। କିନ୍ତୁ ଅନୁଭବ ମହାନ୍ତି ଫ୍ରେଣ୍ଡସ୍ ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହନ୍ତି କି ବିଦୁସ୍ମିତା ଯେଉଁ ସବୁ କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। କିନ୍ତୁ ଅନୁଭବ ମହାନ୍ତିଙ୍କୁ ସବୁବେଳେ ଟାର୍ଗେଟ୍ କରନ୍ତି ବିଦୁସ୍ମିତା ମହାନ୍ତି। ଯେକୌଣସି ବି ଇଣ୍ଟରଭ୍ୟୁ ହୁଏ ବନ୍ଧୁମାନେ, ଯେତେବେଳେ ଅନୁଭବ ମହାନ୍ତିଙ୍କ କଥା ପଚରାଯାଏ, ତାହେଲେ ବିଦୁସ୍ମିତା ଡାଇରେକ୍ଟ କହନ୍ତି କି ଅନୁଭବ ମହାନ୍ତି ଗୋଟିଏ ଅଭଦ୍ର ଲୋକ, ସେ ନାରୀକୁ ସମ୍ମାନ ଦିଅନ୍ତିନି, ବହୁତ ଟର୍ଚର କରନ୍ତି ଏବଂ ସେ ଭଲ ମଣିଷ ନୁହେଁ, ସମାଜରେ ସେ ରହିବା ଠିକ୍ କଥା ନୁହେଁ, ଏମିତି କହନ୍ତି। କିନ୍ତୁ ଅନୁଭବ ମହାନ୍ତି ମଧ୍ୟ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ଭିଡ଼ିଓ କରିଥିଲେ। ଭିଡ଼ିଓ ମାଧ୍ୟମରେ ବହୁତ କିଛି ଖରାପ କଥା କହିଥିଲେ ବିଦୁସ୍ମିତାଙ୍କୁ। ବିଦୁସ୍ମିତା ଯେଉଁ କଥା ଆରୋପ ଲଗାଉଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। କିନ୍ତୁ ବିଦୁସ୍ମିତା ମହାନ୍ତି ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ କିଛି ତ ହେଇଥିବ, ଯେଉଁଥିପାଇଁ ବିଦୁସ୍ମିତା ମହାନ୍ତି ବହୁତ କିଛି ଖରାପ କଥା କହନ୍ତି। ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ କଥା ମଧ୍ୟ ପଚାରିଲେ ବିଦୁସ୍ମିତା କହନ୍ତି କି ଅନୁଭବ ମହାନ୍ତିଙ୍କର କଳାକାରନାମା ସବୁ ବାହାରିବ, ସେ ଜଣେ ଖରାପ ମଣିଷ, ଜଣେ ସ୍ତ୍ରୀକୁ ସମ୍ମାନ ଦେଇ ଜାଣନ୍ତି ନାହିଁ, ସେ କେବେ ସମାଜରେ ଭଲ ମଣିଷ ହୋଇ ରହିପାରିବେ ନାହିଁ ଓ ସେ ସବୁବେଳେ ନାରୀକୁ ଅସମ୍ମାନ କରନ୍ତି। ଓ ସେ କହିଛନ୍ତି କି ମୋତେ ଫିଜିକାଲ୍ ଆଟାକ୍ ବି କରିଛନ୍ତି ଅନୁଭବ ମହାନ୍ତି, ସେ ଗୋଟେ ବହୁତ ବାଜେ ଲୋକ, ସେ ଗୋଟେ ବହୁତ ଖରାପ ଲୋକ ବୋଲି ଅନୁଭବ ମହାନ୍ତିଙ୍କୁ ବିଦୁସ୍ମିତା ସବୁବେଳେ ଇଣ୍ଟରଭ୍ୟୁରେ କହୁଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଏହି କଥାକୁ ମନା କରିଦେଇଛନ୍ତି। ମୁଁ ଯେଉଁ କଥା ବି ବିଦୁସ୍ମିତା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା, ସେ ମିଛଟାରେ ଆରୋପ ଲଗାଉଛନ୍ତି, ଏମିତି କଥା କହୁଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡ, ସତରେ କ'ଣ ବିଦୁସ୍ମିତା ଓ ଅନୁଭବ ମହାନ୍ତି ବିଦୁସ୍ମିତାଙ୍କୁ ଟର୍ଚର କରୁଥିଲେ, ଫିଜିକାଲି ଆଟାକ୍ କରୁଥିଲେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।